ମହାପ୍ରଳୟ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ବନ୍ଦ କଲା ଇରାନ୍। ବାନ୍ଦାର ଆବାସରେ ଆମେରିକାର ଅତ୍ୟାଧୁନିକ ଡ୍ରୋନ୍କୁ ଖସାଇଲା ଆଇଆରଜିସି। ଇରାନର ମିସାଇଲ ମାଡ଼, ଓମାନ ଉପରେ ମଧ୍ୟ ବଡ଼ ଆକ୍ରମଣ। ଇରାନ୍ ଉପରେ ଗର୍ଜିଲେ ଟ୍ରମ୍ପ, କହିଲେ ହର୍ମୁଜ ଷ୍ଟ୍ରେଟ୍ ଖୋଲା ଅଛି। ସେପଟେ ଇରାନକୁ ରୁଷର ସମର୍ଥନ, ପଠାଇଲା ଘାତକ ଡୁମ୍ସଡେ ଏୟାରକ୍ରାଫ୍ଟ। ହର୍ମୁଜ ସଙ୍କଟର ବଡ଼ ପ୍ରଭାବ, ଆକାଶ ଛୁଆଁ ହେବ କ୍ରୁଡ୍ ଅଏଲ ଦର। ଯୁଦ୍ଧ ଭୟରେ ବିଶ୍ୱ ବଜାରରେ ହାହାକାର, କ୍ରାସ୍ ହେଲା ଭାରତୀୟ ସେନ୍ସେକ୍ସ। ମଧ୍ୟପ୍ରାଚ୍ୟରେ ତୃତୀୟ ବିଶ୍ୱଯୁଦ୍ଧର ବିଗୁଲ। ଆମେରିକୀୟ ସେନାର ତୁହାକୁ ତୁହା ଆକ୍ରମଣର ଜବାବ ଦେବାକୁ ଯାଇ ଇରାନର Islamic Revolutionary Guard Corps America ଉପରେ ବଡ଼ ଧରଣର ମିସାଇଲ ଆକ୍ରମଣ କରିଛି। ଏହା ସହିତ ପୁଣି ଥରେ ବିଶ୍ୱର ବାଣିଜ୍ୟିକ ଲାଇଫଲାଇନ୍ କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି ଇରାନ୍। ଇରାନର ଦାବି ଅନୁସାରେ ବାନ୍ଦାର ଆବାସ ସୀମାରେ ଆମେରିକାର ଏକ ଅତ୍ୟାଧୁନିକ ଡ୍ରୋନ୍କୁ ସେମାନେ ଗୁଳି କରି ଖସାଇ ଦେଇଛନ୍ତି। ଏହା ସହ ଓମାନ ଉପରେ ମଧ୍ୟ ଇରାନ୍ ବଡ଼ ଧରଣର ଆକ୍ରମଣ କରିଛି। ଇରାନର ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଇରାନର ଏହି ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାର ଜବାବ ରଖିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ହର୍ମୁଜ ଷ୍ଟ୍ରେଟ୍ ଏବେ ବି ଖୋଲା ଅଛି ଏବଂ ପୂର୍ବ ଚୁକ୍ତିରୁ ଓହରି ଇରାନ୍ ସବୁଠାରୁ ବଡ଼ ଭୁଲ କରିଛି। କିନ୍ତୁ ଆମେରିକାର ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଇରାନ୍। ଏହି ମହାଯୁଦ୍ଧ ଭିତରେ ସବୁଠାରୁ ବଡ଼ ଟ୍ୱିଷ୍ଟ ଆଣିଛି ରୁଷିଆ। ଇରାନକୁ ସମର୍ଥନ କରି ରୁଷ ନିଜର ସବୁଠାରୁ ବିଧ୍ୱଂସକାରୀ ଡୁମ୍ସଡେ ଏୟାରକ୍ରାଫ୍ଟ ବା ପ୍ରଳୟଙ୍କରୀ ଯୁଦ୍ଧ ବିମାନ ଇରାନକୁ ପଠାଇଛି। ରୁଷର ଏହି ପଦକ୍ଷେପ ସୁପର ପାୱାର ଆମେରିକାର ନିଦ ହଜାଇ ଦେଇଛି, ଯାହା ସ୍ପଷ୍ଟ କରୁଛି ଏହି ଯୁଦ୍ଧ ଏବେ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ।
Really retribution for last night. They hit actually three boats, not two. And when they hit, we hit back much harder. They called a little while ago. They want to make a deal so badly. I just don't know if they're worthy of making a deal. I don't know that they're going to honor the deal. That's the problem.
Strait of ହର୍ମୁଜ ବନ୍ଦ ହେବା ମାତ୍ରେ ଏହାର ଭୟଙ୍କର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ ହୋଇଛି। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ ଦରରେ ନିଆଁ ଲାଗିବା ନିଶ୍ଚିତ ହୋଇଛି, ଯାହା ପୁରା ବିଶ୍ୱରେ ମୁଦ୍ରାସ୍ଫୀତିକୁ ବଢ଼ାଇବ। ଏହି ଯୁଦ୍ଧର ପ୍ରଭାବରୁ ବାଦ ପଡ଼ିନି ଭାରତୀୟ ବଜାର। ଯୁଦ୍ଧ ଖବର ସାମ୍ନାକୁ ଆସିବା ପରେ ଭାରତୀୟ ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ସ୍ଥିତି, ଆଉ ଅନ୍ୟପଟେ ବିଶ୍ୱ ବଜାର କ୍ରାସ୍। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ଏହି ନିଆଁ କେବେ ଥମିବ ଏବଂ ଆମେରିକା ଏହାର କିଭଳି ସାମରିକ ଜବାବ ଦେଉଛି, ତାହା ଉପରେ ଏବେ ପୁରା ବିଶ୍ୱର ନଜର। Bureau report, Argus news.